ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରୁଟି ପରଟା ସହିତ ଖାଇବା ପାଇଁ ଆଳୁ ବାଇଗଣର ଗୋଟେ ନୂଆ ରେସିପି। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଏ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ 3ଟି ବାଇଗଣ ଆଉ 2ଟି ଆଳୁ ନେଇଛି। ଆଉ ଏଠି ଦେଖନ୍ତୁ, ବାଇଗଣକୁ ଏଇଭଳି ଭାବରେ ଆମେ ପତଳା ପତଳା ସ୍ଲାଇସ୍ରେ କାଟି ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ପତଳା ପତଳା ସ୍ଲାଇସ୍ରେ ବାଇଗଣକୁ କାଟି ନେବେ। ବାଇଗଣକୁ ଏଇଭଳି ପତଳା ସ୍ଲାଇସ୍ରେ କାଟିବେ, ରୁଟି ଆଉ ପରଟା ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ବାଇଗଣଟି ଯେପରି କଳା ନ ପଡ଼ିବ, ସେଇଥିପାଇଁ ପ୍ରଥମେ ଆମେ ଏହାକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇ ନେବା। ଏଠି ଦେଖନ୍ତୁ, 3ଟି ଯାକ ବାଇଗଣକୁ ମୁଁ କାଟିକି ଏଭଳି ଭାବରେ ପାଣିରେ ପକାଇ ନେଇଛି। ଏବେ ଆମେ ଚୋପା ଛଡ଼େଇକି ରଖିଥିବା ଆଳୁକୁ ମଧ୍ୟ ଏଇଭଳି ପତଳା ପତଳା ସ୍ଲାଇସ୍ରେ କାଟି ନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆଳୁକୁ ପତଳା ପତଳା କରିକି କାଟି ନେବେ, ଯାହାଫଳରେ ଖାଇବାକୁ ବି ଭଲ ଲାଗିବ ଆଉ ଆଳୁଟି ଶୀଘ୍ର ବି ସିଝିଯିବ। ଆଳୁ ବି କାଟିଲା ପରେ ଯେମିତି କଳା ନ ପଡ଼ିବ, ସେଇଥିପାଇଁ ଆମେ ଏହାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇ ନେବା। ଏଇଠି ଦେଖନ୍ତୁ, ଦୁଇଟି ଯାକ ଆଳୁକୁ ମୁଁ ଏଇଭଳି ପତଳା ପତଳା ସ୍ଲାଇସ୍ରେ କାଟି ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେବା ଆଉ ସେଇଥିରେ ଗୋଟେ ଚାମଚ ଗୋଲମରିଚ, ଗୋଟେ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ ଆଉ 3ଟି ଶୁଖିଲା ଲଙ୍କାକୁ ଲାଇଟଲି ଫ୍ରାଏ କରିନେବା। ଏହାକୁ ଭାଜିଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ, ନହେଲେ ଶୁଖିଲା ମସଲା ଗୁଡ଼ିକ ପୋଡ଼ିଯାଇପାରେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଶୁଖିଲା ମସଲା ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା କରିକି ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଏହାର ପାଉଡ଼ର ତିଆରି କରିନେବା। ଏବେ ଚାଲନ୍ତୁ ବସାଇ ନେବା ଗ୍ୟାସ୍ରେ ଗୋଟେ କଢ଼େଇ ଆଉ ସେଥିରେ ଦେଇଦେବା ଅଳ୍ପ କିଛି ତେଲ। ତେଲଟି ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ଜିରା ଆଉ କାଟିକି ରଖିଥିବା 2ଟି ପିଆଜ ପକାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ପିଆଜକୁ ମୁଁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ପିଆଜକୁ ଏଇଭଳି ଭାବରେ ହିଁ କାଟିବେ। ଏଠି ଆମକୁ ପିଆଜକୁ ବେଶୀ ସମୟ ଭାଜିବାର ନାହିଁ, ଜଷ୍ଟ କିଛି ସମୟ ପାଇଁ ଭାଜି ହେଇଗଲା ପରେ ଏଥିରେ ଆଳୁ ପକାଇ ନେବା। ଆଳୁ ଆଉ ପିଆଜକୁ ଆମେ ଏକା ସହିତ ଭାଜି ନେବା। ପିଆଜ ଆଉ ଆଳୁକୁ ଅଲଗା ଅଲଗା କରିକି ଭାଜିବାର ଆବଶ୍ୟକତା ନାହିଁ, ଏଇଭଳି ଭାବରେ ଏକା ସହିତ ମିଶେଇକି ଭାଜି ନେବେ। ଆଉ ଏଠି ଦେଖନ୍ତୁ, କିଛି ସମୟ ପରେ ଆଳୁ ଆଉ ପିଆଜ ଭାଜି ହେଇଗଲାଣି। ପିଆଜର କଲର୍ ବି କେତେ ବଢ଼ିଆ ଚେଞ୍ଜ ହେଇଯାଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଆଳୁ ବି 80% ସିଝିଗଲାଣି। ଆଳୁ ଆଉ ପିଆଜକୁ ପ୍ରଥମେ ଏଇଭଳି ଭାବରେ ଭାଜି ନେବେ, ତାହେଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଆଳୁ ପିଆଜ ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା ବାଇଗଣକୁ ପକାଇ ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତା ସହିତ ପକାଇ ନେବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବେ। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ନହେଲେ ବାଇଗଣ କଇଁଥା ପଡ଼ିଯିବ। ଏହାକୁ ହାଇ ଫ୍ଲେମ୍ରେ ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 5 ମିନିଟ୍ ଗଲା ପରେ ଏଠି ଦେଖନ୍ତୁ, ବାଇଗଣଟି ଆଗ ଅପେକ୍ଷା ନରମ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳି ଭାବରେ ଘୋଡ଼େଇ ଘୋଡ଼େଇକି ଆଳୁ ଆଉ ବାଇଗଣକୁ ଭଲ ଭାବରେ ଭାଜି ନେବା। ଦର୍ଶକ ବନ୍ଧୁ, ଏଇଠି ଆପଣ ଦେଖିପାରୁଥିବେ, ଆଳୁ ବାଇଗଣର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ପକାଇ ନେବା ଗୋଟିଏ ଚାମଚ ଚାଟ୍ ମସଲା। ଚାଟ୍ ମସଲା ପକାଇବା ଫଳରେ ଆଳୁ ବାଇଗଣର ଟେଷ୍ଟ ବଢ଼ିଆ ଚଟପଟା ଆଉ ଟେଷ୍ଟି ଲାଗିବ। ଏବେ ଏଥିରେ ପକାଇ ନେବା ଭଜା ହେଇଥିବା ମସଲାଟିକୁ। ଏହି ଭଜା ମସଲାର ଫ୍ଲେଭର ଆଳୁ ବାଇଗଣରେ ବହୁତ ହି ବଢ଼ିଆ ଟେଷ୍ଟ ଆଣିବ ଆଉ ବହୁତ ବଢ଼ିଆ ଫ୍ଲେଭର ଆଣିବ। ମସଲା ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏହି ଆଳୁ ଆଉ ବାଇଗଣକୁ ଆମେ ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଏହାକୁ ଢାଙ୍କୁଣୀ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ିଦେବେ, ଯେପରି ଆଳୁ ଆଉ ବାଇଗଣ ମସଲା ସହିତ ଭଲ ଭାବରେ କମ୍ବାଇନ୍ ହେଇଯିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଆଳୁ ଆଉ ବାଇଗଣ ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ବହୁତ ହି ବଢ଼ିଆ ଫ୍ଲେଭର ଆସୁଛି।
ଆଉ ଏଠି ଦେଖନ୍ତୁ, ଆଳୁ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି ଧନିଆ ପତ୍ର କିମ୍ବା ଭୃସଙ୍ଗ ପତ୍ର ପକାଇ ନେବା। ମୋ ପାଖରେ ଭୃସଙ୍ଗ ପତ୍ର ଥିଲା, ତେଣୁ ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଇଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ତାହେଲେ ତ ପକାଇବେ। ଏଇ ଟେଷ୍ଟି ଆଳୁ ବାଇଗଣର ଭଜାଟିକୁ ଆପଣ ରୁଟି, ପରଟା, ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ରହିଲି, ଧନ୍ୟବାଦ।